ହାଏ ପିଲାମାନେ, welcome to SKM Education. ଆଜି ଆମେ ଷଷ୍ଠ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଓଡ଼ିଆ କାର୍ଯ୍ୟଫର୍ଦ୍ଦକୁ କରିବା, ଯାହାକି ତାହା 13/7/2021 ତାରିଖ ଠାରୁ 16/7/2021 ତାରିଖ ପର୍ଯ୍ୟନ୍ତ ଅଟେ। ସର୍ବପ୍ରଥମେ ଆମେ 13/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଓଡ଼ିଆର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପିଲାମାନେ, ତମେ ବି ଉତ୍ଥାନ ବହିରେ ପଢ଼ିଥିବା କାର୍ଯ୍ୟଫର୍ଦ୍ଦ ବାଦ ଏ କିଛି ସେ ବିଷୟକୁ ଆଧାର କରି ନୂତନ କାର୍ଯ୍ୟଫର୍ଦ୍ଦ ହୋଇଛି। ତମେମାନେ ଏହିସବୁ କାର୍ଯ୍ୟଫର୍ଦ୍ଦ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ। ପ୍ରଥମ ପ୍ରଶ୍ନ ଦେଲା ନା, ତଳେ ଥିବା ପ୍ରଶ୍ନର ଉତ୍ତରକୁ ଲେଖ। ଏହି କବିତାରେ କାହାକୁ ଗାଁ ବୋଲି କୁହାଯାଇଛି? କେଉଁଠାରେ କୋଳି ତୋଳି ଖାଇବା କଥା କୁହାଯାଇଛି? କେଉଁଠାରେ ଦୋଳି ଖେଳୁଥିବା କଥା କୁହାଯାଇଛି? କିଏ ଗାଳି ପଦେ ଦେଇନାହିଁ? କିଏ ମା ପରି ଜୀବନ ସଙ୍ଖାଳି ଦିଏ? ବିଷୟଟିକୁ ପଢ଼ିଥିଲ, ସେ ବିଷୟକୁ ମନେ ପକାଇ ପିଲେ ଏଇ ଉତ୍ତରକୁ ସବୁ କରିବ। ତାପରେ ଦିଆଯାଇଛି କ'ଣ? ଦିଆଯାଇଥିବା ପଦଟିର ପରପଦଟିକି ପୂରଣ କରିବ। ଏଠି ଗୋଟେ ପଦ ଦେଇଛି କ'ଣ ନା, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି। ତା ପରବର୍ତ୍ତୀ ପଦଟି କ'ଣ ହେବ ତମେ ମନେ ପକାଇ ଲେଖିବ। ଆଉ ଗୋଟିଏ ଦେଲା କ'ଣ ନା, ବରଗଛ ଓହଳରେ ଖେଳିଲି ମୁଁ ଦୋଳି। ତାପରେ ପରବର୍ତ୍ତୀ ପଦଟି କ'ଣ ହେବ ମନେ ପକାଇ ପିଲେ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ? ତଳେ ଦିଆଯାଇଥିବା ଶବ୍ଦକୁ ନେଇ ନୂତନ ବାକ୍ୟ ତିଆରି କର। ଜନନୀ, ଜନ୍ମଭୂମି, ଓହଳ, ଶଙ୍ଖାଳି, ଏଇ ଶବ୍ଦଟା ସବୁ ତୁମେ ଗୀତରେ ପଢ଼ିଥିଲ, ତାକୁ ନେଇ ପିଲାମାନେ ଗୋଟିଏ ଗୋଟିଏ ନୂତନ ବାକ୍ୟ ତିଆରି କରିବ। ପରବର୍ତ୍ତୀ ପ୍ରଶ୍ନ ଦେଲେ ନା, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କିଛି ଶବ୍ଦ ଦେଇଛି, ଖ ସ୍ତମ୍ଭରେ କିଛି ଶବ୍ଦର ଅର୍ଥ ଦେଇଛି। କ ସ୍ତମ୍ଭରେ ଦେଲା ଜନନୀ, ମଧୁର, ବଣ, ଶଙ୍ଖାଳି। ଖ ସ୍ତମ୍ଭରେ ଦେଲା ଅତି ନିଜର, ଜଙ୍ଗଲ, ମା, ମିଠା। ତେଣୁ ଉପଯୁକ୍ତ ଶବ୍ଦର ଅର୍ଥକୁ ପିଲେ ତମେମାନେ ଗାର ଟାଣି ଯୋଡ଼ିବ। ଯେପରି ଖେଳି ଖେଳି ଗୋଟିଏ ଯୋଡ଼ି ଶବ୍ଦ, ସେପରି ଆଉ ଚାରୋଟି ଯୋଡ଼ି ଶବ୍ଦ ଲେଖ। ଯୋଡ଼ି ଶବ୍ଦ ତମେ ସବୁ ଆଗରୁ ବହୁତ ପଢ଼ିଲଣି, ତାକୁ ମନେ ପକାଇ ଲେଖିବ। ତୁମ ଗାଁକୁ ନେଇ 10 ଧାଡ଼ିରେ ଗୋଟିଏ ଗପ ଲେଖ ଓ ଚିତ୍ରଟିଏ କର। ତମ ଗାଁ ତ ଜାଣିଥିବ, ତମ ଗାଁ ନାଁକୁ ନେଇ, ଗାଁକୁ ନେଇ 10 ଧାଡ଼ି ଗୋଟିଏ ପଦ ଲେଖିବ, ଗପଟିଏ 10 ଧାଡ଼ିରେ ଗୋଟେ ଗପ ଲେଖିବ ଗାଁକୁ ନେଇ, ଆଉ ଗୋଟେ ଚିତ୍ରଟିଏ ମଧ୍ୟ କରିବ। ଏଇ ଥିଲା ପିଲେ 13/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଓଡ଼ିଆର କିଛି ନୂତନ କାର୍ଯ୍ୟ ଫର୍ଦ୍ଦ। ପୁନଶ୍ଚ ବର୍ତ୍ତମାନ ଆମେ 14/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଓଡ଼ିଆର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥକୁ ଗୋଲ ବୁଲାଅ। ଏଠି ଦେଇଛି ଗୁଣି ଗରେ ହର୍ଷଉ ନରେ ହର୍ଷେଇ, ତାର ଅର୍ଥ କ'ଣ ନା ଚାରୋଟି ଅର୍ଥ ଦେଇଛି, ସେଥିରୁ କେଉଁ ଅର୍ଥଟି ଠିକ୍ ପିଲାମାନେ ତମେ ସବୁ ଗୋଲ ବୁଲେଇବ। ଏଠି ଆଉ ଗୋଟେ ଗୁଣି ଦେଇଛି, ସେମିତି ତରଣୀ, ତରଣୀ ଯୋଡ଼ିଏ ଦେଇଛି, କିନ୍ତୁ ବର୍ଣ୍ଣନା ସବୁ ଅଲଗା ଅଲଗା ଅଛି। ପ୍ରକୃତ ଶବ୍ଦର ଅର୍ଥକୁ ଖୋଜି ତାକୁ ପିଲେ ଗୋଲ ବୁଲେଇବ। ତମେ ସବୁ ପଢ଼ା ହେଇଥିଲା ଅଭିଧାନରୁ ଅର୍ଥର ଶବ୍ଦ ଖୋଜି, ଶବ୍ଦର ଅର୍ଥ ଖୋଜିବାକୁ, ଠିକ୍ ସେଇଭଳି ପିଲେ ଏଇ ଶବ୍ଦର ଅର୍ଥକୁ ଖୋଜି ଗୋଲ ବୁଲେଇବ। ତମ କାମ ହେଲା ଏମିତି ଦିନ, ଦିନ ଦରେ ହର୍ଷେଇ ନ, ଦରେ ଦୀର୍ଘେଇ ନ, ନୀତି ନ ହର୍ଷେଇ ତ ହର୍ଷେଇ, ନ ଦୀର୍ଘେଇ ତ ହର୍ଷେଇ, ଶିର ତାଲବେଶର ହସେଇ ର, ଦନ୍ତେଶ୍ୱର ଦୀର୍ଘେଇ ର। ତେଣୁ କାହାର କେଉଁ ଅର୍ଥ ହେବ ପିଲେ ଶବ୍ଦର ଅର୍ଥକୁ ଖୋଜି ଗୋଲ ବୁଲେଇ ଲେଖିବ। ତାପରେ ପିଲେ ଦେଇଛି ତଳ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ତିଆରି କର। ଗୁଣି, ତରଣୀ, ଦିନ, ନୀତି, ଶିର, ଏହାକୁ ନେଇ ପିଲାମାନେ ଗୋଟିଏ ଗୋଟିଏ ନୂତନ ଶବ୍ଦ, ଏଇ ଯେଉଁ ନୂତନ ଶବ୍ଦର ଗୋଟେ ବାକ୍ୟ ତିଆରି କରିବ। ଏଇ ଶବ୍ଦର ଅର୍ଥ ତୁମେ ଅଭିଧାନ ଖୋଜିକି ବାହାର କରିଥିବ, ତାକୁ ନେଇ ପିଲେ ଗୋଟିଏ ଗୋଟିଏ ବାକ୍ୟ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ ନା ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଭିନ୍ନ ଶବ୍ଦକୁ ଗୋଲ ବୁଲାଅ। ଏଠି କେତେ ଗୁଡ଼ିଏ ଶବ୍ଦ ଦେଇଛି କ'ଣ? ଗଜାନନ, ଗଣେଶ, ବିନାୟକ, ଏକଦନ୍ତ, ଶୈବାଳ। ଏଥିରୁ କେଉଁଟି ଭିନ୍ନ ପିଲେ ତମେ ଗୋଲ ବୁଲେଇବ। ଧେନୁ, ଗାଈ, ଗୋମାତା, ଗାବି, ଅମ୍ବୁ, ଏଥିରୁ ମଧ୍ୟ ଏମିତି ଗୋଲ ବୁଲେଇବ, ଭିନ୍ନ ଶବ୍ଦଟିକି ଗୋଲ ବୁଲେଇବ। ଏଇ ଥିଲା ପିଲାମାନେ 14/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଓଡ଼ିଆର କିଛି ନୂତନ କାର୍ଯ୍ୟ ଫର୍ଦ୍ଦ। ପୁନଶ୍ଚ ଆମେ 15/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଓଡ଼ିଆର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଦରଖାସ୍ତଟି କେଉଁ ବିଦ୍ୟାଳୟର? ଦରଖାସ୍ତଟି କାହା ପାଖକୁ ଲେଖାଯାଇଛି? କାହାର ଦେହ ଅସୁସ୍ଥ ଅଛି? କେତେ ତାରିଖ ଠାରୁ କେତେ ତାରିଖ ପର୍ଯ୍ୟନ୍ତ ଛୁଟି ମଗାଯାଇଛି? ତମେ ବିଷୟଟି ପଢ଼ିଥିଲ ଉତ୍ଥାନ ବହିରେ, ତାକୁ ନେଇ କିଛି ନୂତନ ପ୍ରଶ୍ନ ହେଇଛି। ପ୍ରଶ୍ନର ଉତ୍ତରକୁ ମନେ ପକାଇ ଲେଖିବ। ତାପରେ ପିଲେ କ'ଣ ଦେଲା ନା ତଳେ ଦିଆଯାଇଥିବା ଶବ୍ଦକୁ ନେଇ ଗୋଟିଏ ଗୋଟିଏ ନୂତନ ବାକ୍ୟ ତିଆରି କର। ଏଠି କେତେ ଗୁଡ଼ିଏ ଶବ୍ଦ ଦେଲା କ'ଣ? ମାନନୀୟ, ମହାଶୟ, ନିବେଦନ, ଅଭିପ୍ରାୟ, ଅସୁସ୍ଥ, ଅନୁପସ୍ଥିତ, ମଞ୍ଜୁର, ଆଜ୍ଞାଧୀନ। ଏଇ ଶବ୍ଦଟା ସବୁ ତମେ ଦରଖାସ୍ତରେ ପଢ଼ିଥିଲ, ତାକୁ ନେଇ ପିଲାମାନେ ଗୋଟିଏ ଗୋଟିଏ ନୂତନ ବାକ୍ୟ ତିଆରି କରିବ। ତାପରେ କ'ଣ ଦେଲା ନା ଶୂନ୍ୟସ୍ଥାନ ପୂରଣ କର। ମାନ ଡ୍ୟାସ୍ ୟ, ତମେ ଜାଣିଛ କ'ଣ ହେବ, ତେଣୁ ତାକୁ ପିଲେ ମାନେ ଏଇ ଯେଉଁ ଶବ୍ଦ ଦେଇଛି, ଯେଉଁ ଶବ୍ଦର ଖାଲି ସ୍ଥାନ ଅଛି ତାକୁ ମନେ ପକାଇ ପୂରଣ କରିବ। ମ ଡ୍ୟାସ୍ ସ ୟ ନି ଡ୍ୟାସ୍ ଡ୍ୟାସ୍ ନ ଡ୍ୟାସ୍ ଭି ପ୍ରା ୟ ଅ ସୁ ଡ୍ୟାସ୍ ଅ ଡ୍ୟାସ୍ ଡ୍ୟାସ୍ ତି ତ ମ ଡ୍ୟାସ୍ ର ଆ ଡ୍ୟାସ୍ ଧି ନ। ମନେ ପକାଇ ପିଲାମାନେ ଲେଖିବ। ତାପରେ ଗୋଟେ ଦେଲା କ'ଣ? ତୁମ ବିଦ୍ୟାଳୟରେ ଏକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ନିକଟକୁ ଦରଖାସ୍ତଟିଏ ଲେଖିବ। ତୁମେ ଦରଖାସ୍ତ ଲେଖିବା ଶିଖିଛ, ତାକୁ ଆଧାର କରି ପିଲେ ଏଇଟାକୁ ଲେଖିବ। ଆଉ ଗୋଟେ ଦେଲା କ'ଣ? ତୁମ ବଡ଼ ଭାଇ ବା ଭଉଣୀର ବାହାଘରରେ ଉପସ୍ଥିତ ରହିବା ପାଇଁ 4 ଦିନ ପାଇଁ ଛୁଟି ଦରଖାସ୍ତଟି ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖ। ଜାଣିଛ, 4 ଦିନ ପାଇଁ ତୁମ ଭାଇ କିମ୍ବା ଭଉଣୀର ବାହାଘର ଅଛି, ତେଣୁ ଦରଖାସ୍ତଟି ଲେଖିବ। ଏଇ ଥିଲା ପିଲେ 15/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଓଡ଼ିଆର କିଛି ନୂତନ କାର୍ଯ୍ୟ ଫର୍ଦ୍ଦ। ବର୍ତ୍ତମାନ ଆମେ 16/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଓଡ଼ିଆର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପିଲାମାନେ, ଗୋଟେ ପ୍ରଥମେ ଦେଲା ଦତ୍ତଚିତ୍ରକୁ ଦେଖି ବାକ୍ସକୁ ପୂରଣ କର। ଗୋଟିଏ ସୂଚନା ଦିଆଯାଇଛି। ଏଠି ଗୋଟେ ଚିତ୍ର ହେଇଛି, ଚିତ୍ର ସାଇଡ଼ରେ ଲେଖି ଦିଆଯାଇଛି ଏଇଠି ହେଉଛି ଗୋଟେ ମଣିଷର ଚିତ୍ର। ମଣିଷର ଆଉ କ'ଣ ଅଛି? ହାତ। ଆଉ ଯାହା ଯାହା ଅଛି ତମେ ପିଲାମାନେ ଏଇ ବକ୍ସରେ ଲେଖିବ। ବକ୍ସରେ ଲେଖି ସାରିଲା ପରେ ପିଲାମାନେ, ତୁମ ପାଇଁ ଦ୍ୱିତୀୟ କାର୍ଯ୍ୟଟି ହେଲା ଦତ୍ତଚିତ୍ରକୁ ଆଧାର କରି ଯେଉଁ ସବୁ ଶବ୍ଦକୁ ଲେଖିଛ ତାକୁ ନେଇ ବାକ୍ୟ ତିଆରି କରିବାକୁ କହିଛି। ଯେପରି ଏହା ଏକ ମଣିଷର ଚିତ୍ର, ମଣିଷଟା ଲେଖିଥିଲା, ମଣିଷକୁ ନେଇ ଗୋଟେ ବାକ୍ୟ ହେଲା। ଏହି ମଣିଷର ଦୁଇଟି ହାତ ଅଛି, ହାତ ଲେଖାଥିଲା, ହାତକୁ ନେଇ। ଠିକ୍ ତାପରେ ତୁମେ ଯେଉଁ ଯେଉଁ ଶବ୍ଦରାକ ଲେଖିଥିବ ମଣିଷର, ସେଇଟାକୁ ନେଇ ପୁଣି ଗୋଟିଏ ଗୋଟିଏ ବାକ୍ୟ ତିଆରି କରିବ। ତାପରେ ପିଲାମାନେ ଗୋଟେ ଦେଲା କ'ଣ ନା ଗୋଟେ ଘରର ଚିତ୍ର ଦେଇଛି, ଲେଖିଛି ଘର ଲେଖିଛି, ଚାଳ ଲେଖିଛି, ଝରକା, ବାପା, ମା, ଜେଜେବାପା, ଠାକୁର, ଭାଇ ଭଉଣୀ, ଏକାଠି, ରୋଷେଇ। ଏଇଭଳି ଘର ସାଇଡ଼ରେ କେତେ ଗୁଡ଼ିଏ ୱାର୍ଡ଼ ବା ଶବ୍ଦ ଲେଖା ଅଛି। ତାକୁ ନେଇ ପିଲାମାନେ ଦତ୍ତଚିତ୍ରରେ ଦିଆଯାଏ ଶବ୍ଦକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ। ଯେମିତି ଏଇଟି ଆମର ଘର ଅଟେ, ଘର ଦେଇଥିଲା, ଘରକୁ ନେଇ ଗୋଟିଏ ବାକ୍ୟ ହେଲା, ଏଇଟା ଆମର ଘର ଅଟେ। ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ରହିଲା ତାକୁ ନେଇ ପିଲାମାନେ ଏମିତି ଗୋଟିଏ ଗୋଟିଏ ବାକ୍ୟ ଲେଖିବ। ଏଇ ଥିଲା ପିଲାମାନେ 16/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଓଡ଼ିଆର କିଛି ନୂତନ କାର୍ଯ୍ୟ ଫର୍ଦ୍ଦ। ପିଲାମାନେ, ଏଇ ଥିଲା 13/7/2021 ଠାରୁ 16/7/2021 ପର୍ଯ୍ୟନ୍ତ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଓଡ଼ିଆର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ଉତ୍ଥାନ ବହିରେ ତୁମେ ଯେଉଁ କାର୍ଯ୍ୟଫର୍ଦ୍ଦ କରିଛ, ତା ବାଦେ ତାକୁ ଆଧାର କରି କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମମାନଙ୍କ ପାଇଁ ପ୍ରସ୍ତୁତ ହେଇଛି। ଏହିସବୁ କାର୍ଯ୍ୟଫର୍ଦ୍ଦ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ, ଗୁରୁଜୀ, ଗୁରୁମା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀକି ଦେଖାଇବ। ତା ବାଦେ ଅନ୍ୟ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ କରିବା ପାଇଁ ପରାମର୍ଶ ଦେବ। ନିଜେ କରିବା ସହିତ ଅନ୍ୟମାନଙ୍କୁ କାର୍ଯ୍ୟଫର୍ଦ୍ଦ କରିବାରେ ସହଯୋଗ କରିବ। ଇତି ଆପଣଙ୍କର ପ୍ରିୟ ଶିକ୍ଷକ। ଧନ୍ୟବାଦ।